ନମସ୍କାର ଦର୍ଶକ ବନ୍ଧୁ, ଆଗର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲୁ କି ପଲାସ ଗଲାଲେ ଗୋଟେ ଯେ ଖାଲ ଥିଲା, ସେ ଖାଲ ବର୍ତ୍ତମାନ ମରାମତି କରିଦେଇଛନ୍। ଆଉ କିଏ କରିଛନ୍ ସେଟା ତ ଆମେ ନାଇଁ ଜାନି, ତ ତାହାକୁ ଆମେ ଦିଲ ସେ ସ୍ୱାଗତ କରୁଛୁଁ। ବହୁତ ବହୁତ ଧନ୍ୟବାଦ। ଆସୁନ୍ ଦେଖମା ସେ ଖାଲଟା କେନ୍ତା ମରାମତି ହେଇଛି। ଏଇଟା ସେ ଖାଲ ଥିଲା ଆଜ୍ଞା ମାନେ, ଦେଖୁନ୍ ପୁରା ସମାନ ଭାବେ ରୋଡ଼ ସହିତ ପୁରା ପ୍ଲେନ୍ ହେଇଯାଇଛେ। ଇଆଡ଼େ ଦେଖାବେ ଟିକେ, ପୁରା ଷ୍ଟ୍ରେଟ୍ ରାସ୍ତା। ଏଇଟା ସେ ପଲାସ ରାସ୍ତାଟା ସାଇଡ଼୍ ଟିକେ ଦେଖାବେ। ଏଇଟା ହଉଛି ଷ୍ଟ୍ରେଟ୍ ରାସ୍ତା ଯେନ୍ ଥିଲା, ତ ପୁରା ଇଆଡ଼ୁ ଷ୍ଟ୍ରେଟ୍ ଅଛେ, ସିଆଡ଼ୁ ଷ୍ଟ୍ରେଟ୍ ଅଛେ, ହେଲେ ଇ ମଝିରେ ଯେନ୍ ଖାଲଟା ଥିଲା ସେ ଜାଗାଟା ସମସ୍ତଙ୍କୁ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଥିଲା ବୋଲି ଆମେ ଭିଡ଼ିଓଟା ବନେଇଥିଲୁ। ଦେଖିପାରିଲେ ତ ଆଜ୍ଞା ମାନେ। ଆଉ ଶ୍ରୀ ଭାଇକେ ମୁଇଁ ଟିକେ କହେମି କିଛି ଦୁଇ ପଦ କହିବେ ମୋର୍ ଭିଡ଼ିଓକେ ନେଇକରି।
ଦେଖିଲେ ତ ବର୍ତ୍ତମାନ ସେ ଖାଲଟା ପୁରା ସମ୍ପୂର୍ଣ୍ଣ ଭାବେ ପୁରା ହେଇଯାଇଛେ ପୁରା। ଆଉ ଯେନ୍ ଭାଇ ବି ବନେଇଛନ୍ ଇଟା, ଯେନ୍ ଯିଏ ବି କରିଛନ୍ ଇ କାମଟା, ତାହାକୁ ଆମେ ଧନ୍ୟବାଦ ଦେମୁ ଦିଲ୍ ସେ, କାହିଁକିନା ଆମର୍ ଭିଡ଼ିଓ ହିଁ ଦେଖିକି ଇଟା କରିଥିବେ ବୋଲି ଆମର୍ ଆଶା, ଦେଖିଥିବେ ବି ଭାଇମାନେ। ଆଉ ଗୋଟେ କଥା କହେମି, ଆମେ କାହାର ଏଗନେଷ୍ଟରେ ବି ନାଇଁ ଯିବାର୍ କି କିଛି ବି ନାଇଁ କହେବାର୍ ଇ ହନ୍ତା କାମ ଲାଗି। ଆଉ ଦେଖୁଥିଲେ ତ ହେଟା ଆମେ ଆପଣଙ୍କୁ ଦେଖେଇଥିଲୁ ଫାଷ୍ଟ ଭିଡ଼ିଓରେ କି ଯେନ୍ଟାକି ଖାଲ ଥିଲା, ବାକିରେ କେହି ବି ତାହା ଧ୍ୟାନ ନାଇଁ ଦିଏ ସେ କାମ ଉପରେ। ଆଉ ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କି କମେଣ୍ଟ ନାଇଁ କରିବେ ବି ଚଲବା, କିଛି ଆମର ହେନ୍ତି ବି ନାଇଁ, ଆମର ପ୍ରୋବ୍ଲେମ୍ ବି ନାଇଁ କିଛି। ବାକି ଆପଣ ଯଦି ଦିଲ୍ ସେ ଚାହୁଁଛନ୍ ତ ଆମେ ଆହୁରି ବି ଆପଣମାନଙ୍କୁ ଭିଡ଼ିଓ ଏମିତି ଏମିତି ଦେଇକିରି ସମାଜର ଲାଗି ହନ୍ତା କରିପାରମୁ। ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ବି ଦେମୁ ଆପଣମାନଙ୍କ ଲାଗି। ଆଉ